ଆଚ୍ଛା, ଏ ସମସ୍ତେ ମତେ ଆଦ୍ୟା ଡାକିବାର ରହସ୍ୟ ସବୁ କିଛି ବୁଝି ସାରିଲିଣି। ଡବଲ ରୋଲର କେସ୍ ଚାଲିଛି ଏଠି। ବାଇ ଦ we, ମୁଁ ଏଠି ରହିବାଟା କ'ଣ ନିହାତି ଦରକାର? ହଁ, ଯୋଉଠିକି ସମସ୍ତେ ମତେ ସେ ଲୋକଟାର ସ୍ତ୍ରୀ ବୋଲି ଭାବୁଛନ୍ତି, ସେଇଠି ମୁଁ ଦେଖ, ତମକୁ ମୁଁ କ୍ଲିଅରଲି କହିଦଉଛି ଯେ ଏଠି କାହାର ସ୍ୱପ୍ନର ରାଣୀ ହବାର ସଉକ ନା ମୋର ଜମା ବି ନାହିଁ, ବୁଝିପାରିଲ?
ତମେ ଚିନ୍ତା କରନି ରୋଶନୀ, ତମକୁ ଆଜିଠୁ ଆଉ ସେ ନାଁରେ କେହି ଡାକିବେନି।
ସେଇଟା ହିଁ ଠିକ ହବ। ଏମିତିରେ ତ ଏଠି ଶୋଇବାକୁ ତ ନିଶ୍ଚୟ ବହୁତ ମଜା ଆସିବ। ବହୁତ ନରମ ହେଇଛି ଏ ବେଡଟା।
ଠିକ ଅଛି, ଯାହା ଆମ ଭିତରେ କଣ୍ଡିସନ ହେଇଥିଲା ସେଇଭଳି ତମେ ବେଡ୍ରେ ଶୋଇବ ଆଉ ମୁଁ ସେ ସୋଫାରେ।
ହଁ, ନିହାତି। ଦେଖ, ମୁଁ ତମକୁ ଏକଥା ପ୍ରଥମରୁ କ୍ଲିୟର କରିସାରିଛି ଯେ ତମର ଆଉ ମୋ ଭିତରେ ଯେମିତି ନୋ ଟଚିଂ ହେଲା। ଯୋଉ ପର୍ଯ୍ୟନ୍ତ ମୋର ସବୁ କିଛି କଥା ଭଲ ଭାବରେ ମନେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ତମେ ମୋର ପାଖ ବି ମାଡ଼ିବନି, ବୁଝିପାରିଲ?
ମୁଁ ମୋ ସୀମା ଜାଣେ ଆଦ୍ୟା ମ୍ୟାଡ଼ାମ୍। ଏମିତି ମୁଁ ମୋ ସ୍ତ୍ରୀ ବୋଲି ଆପଣଙ୍କୁ କହିକି ବହୁତ କଷ୍ଟ ଦେଇସାରିଛି, କିନ୍ତୁ ଏକଥା ସିଓର, ମୁଁ ଆଉ କାହାର ସ୍ତ୍ରୀକୁ ନିଜର କରିବାର ଖିଆଲ ବି ମୋ ପାଇଁ ଅସମ୍ଭବ। ମୁଁ ଯାହା ବି କରୁଛି ମଲ୍ଲିକାଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ କରୁଛି, ନହେଲେ ମୁଁ ଆପଣଙ୍କ ସହିତ ଏମିତି କେବେ ବି କରିନଥାନ୍ତି, କେବେ ବି ନୁହଁ।
ବଡ଼ମା, ବଡ଼ମା, ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ।
ଜୀବନ ଆମକୁ ଆଣି କୋଉ ଜାଗାରେ ଠିଆ କରିଦେଲା କେଜାଣି। ମୁଁ ତ ବୁଝିପାରୁନି, ଗୋଟେ ମୁହୂର୍ତ୍ତ ଭିତରେ ସବୁ କିଛି ଓଲଟ ପାଲଟ କେମିତି ହେଇଗଲା। ହଉ, ଏ ଘର ବି ଏବେ ଆଉ ଆମ ଘର ହେଇନାହିଁ। ଆଦ୍ୟା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବାର ଦୁଃଖ ଆମ ଛାତି ଭିତରୁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇନି। ତା ସାଙ୍ଗକୁ ଉପରବାଲା ଆମ ମୁଣ୍ଡ ଉପରେ ଆଉ ଗୋଟେ କଷ୍ଟ ଲଦିଦେଲା। ଏତେ ବଡ଼ କଷ୍ଟ ଉପରବାଲା ଆମ ଉପରେ ଲଦିଦେଲା ଯେ ଯୋଉଥିରୁ ଆମେ ଆଉ କେବେ ବି ମୁକୁଳି ପାରିବାନି।
ଆରେ ପୁନିତ, ରୁମକୁ ଯାଇକି ଟିକେ ମୋ ବିପି ମେଡିସିନଟା ନେଇଆ। ଏଇସବୁ ଟେନସନରେ ମୋ ବିପି ହାଇ ହେଇକି ମତେ ପୁରା ଦୁନିଆଟା ଗୋଲ ଗୋଲ ଦେଖାଗଲାଣି। ହଂସ ଘରଟାକୁ ବନ୍ଧା ରଖିବା କୋ କମ୍ ପଡ଼ିଲା ଯେ ଯୋଉଥିପାଇଁ ଏ ଆଦ୍ୟାର ଫଟୋକପି ରୋଶନୀ ଆମ ଉପରେ ହୁକୁମ ଚଲେଇବା ଆରମ୍ଭ କରିଦେଲାଣି।
ଶାଲିନୀ, ସାରା ଦୁନିଆ ଯାହା ବି କହୁନା କାହିଁକି, କିନ୍ତୁ ମୋ ହୃଦୟ କହୁଛି ଆଦ୍ୟା ମରିନି, ଇଏ ହିଁ ଆମ ଆଦ୍ୟା। ନହେଲେ ଏତେ ସମାନତା ଆଉ କାହା କେମିତି ହେଇପାରେ? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଦ୍ୟା ସେ ରାଜବୀର ସହିତ କ'ଣ କରୁଛି? ଆଉ ସେ ଛୁଆ ଆୟନ, ସିଏ କାହା ଛୁଆ? ପୁଣି ଆଦ୍ୟାକୁ ଆମ କାହା ବିଷୟରେ କିଛି ବି ମନେ ନାହିଁ କେମିତି? ମୁଁ ତ ବିଶ୍ୱାସ କରିପାରୁନି, ମୋ ବୋହୂ ମତେ ଚିହ୍ନିବାକୁ ମନା କରିଦେଲା। ତମେ ସମସ୍ତେ ଦେଖିଲ ନା, ସେ କେମିତି ନିଜେ ତାଠାରୁ ମତେ ଦୂରେଇ ଦେଲା।
ଏ ପୁରା ଖାନଦାନ ସେ ଆଦ୍ୟା ପଛରେ ପାଗଳଙ୍କ ଭଳି ପଡ଼ିଗଲେଣି।